ଆଜି ସୋରଡ଼ା ବ୍ଲକ ଅଧୀନ ଗୋଛା ଓ ଅସୁରବନ୍ଧରେ ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗୋଛା ସେବା ସମବାୟ ସମିତି ସଭାପତି ରତ୍ନାକର ପାଠୀ ଓ ଅସୁରବନ୍ଧରେ ସମିତିର ଉପସଭାପତି ଗାୟତ୍ରୀ ବେହେରାଙ୍କ ସଭାପତିତ୍ୱରେ ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କର ସୋରଡ଼ା ନିର୍ଦ୍ଦେଶକ ବସନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଉଭୟ ସମିତିରେ ଯୋଗ ଦେଇଥିଲେ। 63 ଜଣ ଜିଲ୍ଲା ପରିଷଦ ସଭ୍ୟ ଉଭୟ ସମିତିରେ ଯୋଗ ଦେଇଥିଲେ ଏବଂ ଗୋଛା ସମିତିରେ ଗୋଛା ସରପଞ୍ଚ ତ୍ରିଲୋଚନ ସାହୁ, ଗାଜରପାଡ଼ି ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ସୋରଡ଼ା ସେଣ୍ଟ୍ରାଲ ବ୍ୟାଙ୍କ ସହ ପରିଚାଳକ ଛବିରାମ ଓ ଗୋଛା ସେବା ସମବାୟ ସମିତି ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ ସହ ଅସୁରବନ୍ଧ ସମିତି ସମ୍ପାଦକ ଭଜରାମ ସହିତ ଉଭୟ ସମିତିର ପରିଚାଳନା ପରିଷଦ ବୃନ୍ଦ, ସମବାୟ ମିଳିତ ଦେୟ ଗୋଷ୍ଠୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।